ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଭାପତି ସାରଥୀ ପାତ୍ରଙ୍କ ନେତୃତ୍ୱରେ ଆଜି ସଂଘର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଜାତୀୟ ଇନକ୍ରିମେଣ୍ଟ ପ୍ରଦାନ କରି ନିୟମିତ କରିବା, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା, କେନ୍ଦ୍ରୀୟ ବେତନ ହାରରେ ଗ୍ରେଡ୍ ପେକୁ 4200କୁ ବୃଦ୍ଧି କରିବା, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସଂଘ।
ଆମ ପାଖରେ ଆହୁରି ପାର୍ଟ ଟାଇମ୍ ଟିଚର, ଇନଷ୍ଟ୍ରକ୍ଟର, ଖେଳ ଶିକ୍ଷକମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସେମାନଙ୍କୁ ରେଗୁଲାର କରିବା ଆଉ ଆମର ଭାଷା ଶିକ୍ଷକମାନେ ଅଛନ୍ତି, ତାଙ୍କୁ ମଧ୍ୟ ରେଗୁଲାର କରିବା ପାଇଁ ଆମର ସଂଗଠନ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଯଦି ସରକାର ଆମର ଦାବିକୁ ଅଗଷ୍ଟ 15 ସୁଦ୍ଧା ନ ମାନନ୍ତି, ଆମେ ଅଗଷ୍ଟ 16 ଠାରୁ ଆମ ବିଦ୍ୟାଳୟରେ ତାଲା ପକାଇ ଆମର ଆନ୍ଦୋଳନ ଆରମ୍ଭ କରିବୁ।
ଆଜି ଜିଲ୍ଲାପାଳ ଏବଂ ଶିକ୍ଷା ଜିଲ୍ଲାଧିକାରୀମାନଙ୍କ ମାଧ୍ୟମରେ ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମୁଖ୍ୟ ଶାସନ ସଚିବ ଆଉ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ମଧ୍ୟ ଜଣାଇ ଦେଉଛୁ। ଆଜିଠାରୁ ଆମେ ଅନୁରୋଧ କରୁଛୁ ଯେ ଆସନ୍ତା 14 ତାରିଖ ମଧ୍ୟରେ ଯଦି ଆମର ଏହି ଦାବିଗୁଡ଼ିକ ପ୍ରତି କୌଣସି ପ୍ରକାର ସମାଧାନ ଦିଗ ନ ବାହାର କରନ୍ତି, ଆମେ ବାଧ୍ୟ ହୋଇ, ଯେହେତୁ 15 ତାରିଖ ହେଉଛି ଆମର ଏକ ଜାତୀୟ ଦିବସ, ତାକୁ ନିଶ୍ଚିତ ରୂପେ ପାଳନ କରିବୁ। ଆଉ 16 ତାରିଖ ଠାରୁ ଆମେ ବାଧ୍ୟ ହୋଇ ତାଲା ବନ୍ଦ କରି ଆମେ ସମସ୍ତେ ଷ୍ଟ୍ରାଇକ୍ରେ ଯୋଗ ଦେବୁ।
ଯଦି ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ସରକାର ଗ୍ରହଣ ନ କରନ୍ତି, ତେବେ ଆସନ୍ତା 16 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷକ ସମୂହ ଛୁଟିରେ ରହିବେ ବୋଲି ସଭାପତି ସାରଥୀ ପତ୍ର ଚେତାବନୀ ଦେଇଛନ୍ତି। ଏହି ଅବସରରେ ଉପସଭାପତି ଧର୍ମରାଜୁ ରେଡ୍ଡି, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ସମେତ ବହୁ ସଦସ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।